ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସ। ତ ଏବେ ଆମେ ପାରାଦ୍ୱୀପ ବନ୍ଦର ଭିତରକୁ, ମାନେ ପୋର୍ଟ ଭିତରକୁ ଆସିଛୁ ଦେଖିବା ପାଇଁ। ତ ଆମେ କ'ଣ କ'ଣ ଦେଖୁଛୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ବହୁତ ଜୋରେ ଖରା ହେଇଛି, ତ ସେଥିପାଇଁ ମୁଁ ଜାଣିପାରୁନି ଯେ ମାନେ ବ୍ଲଗ୍ରେ ଏଠି କିଛି ଦେଖା ହେଉଛି କି ନାହିଁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେତେ ସାରା ଜାହାଜ ଆସିକିନା ଲାଗିଛି।
ବାଟେ ବସଟା ଯାଇଥାନ୍ତା। ଏଇପଟେ ଆସେ ତ ବସଟା, ଏଇପଟେ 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 ଏଇପଟେ।
ଏଇଟା ତ ସମୁଦ୍ର ଖୋଳୁଛି ପାଣି ତ।
ଏଇଖା ଉଡ଼ାଜାହାଜ ଯିବେ ଏଇବାଟେ। ପାଣି ଫାଣି ଏଡ଼ିକି ଏଡ଼ିକି।
ତ ଆପଣମାନେ ଦେଖିପାରୁଥିବେ, ଏପଟକୁ ଆମର ରହିଛି ବନ୍ଦର ଆଉ ଏପଟକୁ ରହିଛି ସମୁଦ୍ର।
ମେରାଇନ୍ ବାଲା ଯାଇକି ତାକୁ ସର୍ଭେ କରିବେ। ସର୍ଭେ ରିପୋର୍ଟ ଦେଲା ପରେ ଜେଟି ଚାର୍ଜ, ମାଲ ମିଟର ଚାର୍ଜ, ଅନ୍ୟାନ୍ୟ।
ତ ଆଗରୁ ବସ୍ରେ ମାନେ ସେ ଭିତରେ ନେଇକି ବୁଲେଇ ଆଣୁଥିଲେ, କିନ୍ତୁ ଏବେ କୋଭିଡ଼ ପରେ ଆଉ ବସ୍ରେ ଆଉ ବୁଲଉନାହାନ୍ତି।
ଅନ୍ୟ ଦେଶ ବୋଲି ତମେ ଜାଣିଛ।
ତ ଦେଖିପାରୁଥିବେ ଆପଣମାନେ, ଏଇ ଜାହାଜଟି ଏବେ ଯାଉଛି, କିନ୍ତୁ ଯେହେତୁ ଦୂରରୁ ଅଛି ସେଥିପାଇଁ କ୍ଲିଅର ସେ ଜଣାପଡ଼ୁନି।
ସେ ଗଭୀର କମ ଗଭୀର, ସେଟା ସେ ତାଙ୍କର ଦେଖିକି ଖୋଳାଖୋଳି କରିବେ।
ଏବେ ଆମ ସମସ୍ତଙ୍କର ଏଇଠି ଟିକେ ଫଟୋ ସୁଟ୍ ଚାଲିଛି। ତ
ହାଏ।
ଇଏ ହେଉଛନ୍ତି ବଡ଼ ଦିଦିଙ୍କ ପୁଅ। ଆଉ ଦେଖିପାରୁଥିବେ, କାଲି ତ ସମସ୍ତେ ତାଙ୍କ ବ୍ଲଗ୍ରେ ଦେଖିଥିଲେ, ଆଉ ଆଗରୁ ତାଙ୍କର ଗୋଟେ ବର୍ଥଡେର ବ୍ଲଗ୍ ପଡ଼ିଥିଲା, ଆପଣମାନେ ଦେଖିଛନ୍ତି। ତ ଏବେ ଆମେ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ।
ଏଇଟା ବୋଧେ ମେକାନିକାଲ ଇଏଟା।
ସେଇଠି ଆମ ସେଇ
ତ ଏପଟେ ଆଗରୁ ବସ୍ରେ ଯାଇକି ବୁଲାବୁଲି କରୁଥିଲେ, କିନ୍ତୁ ଏବେ କୋଭିଡ଼ ପରେ ଆଉ ବସ୍ରେ ସେଇଟା ବୁଲାବୁଲି ବନ୍ଦ ହେଇଯାଇଛି। ତ ଏପଟେ ଆପଣମାନେ ଯେଉଁ ରାସ୍ତା ଦେଖୁଛନ୍ତି, ସେପଟେ ରାସ୍ତାକୁ ମନା ଅଛି ଯିବା ପାଇଁ। ତ ଏବେ ଆମେ ଯାଉଛୁ ଆଉ କେଉଁଠି କେଉଁଠି ବୁଲାବୁଲି କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଏମାନେ ଆସିଛନ୍ତି ସମସ୍ତେ ଗାଧୋଇବା ପାଇଁ।
କିଏ?
ତ ଏବେ ମୁଁ ଯାଉଛି ସେମାନଙ୍କ ପାଖକୁ, ଯାଇକିନା ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଲହଡ଼ି କେତେ ଜୋରରେ ଆସୁଛି।
ଗୋଟେ ମଣିଷ ଭିଜି ପାରିବ, ମଣିଷ ବି ଯିବେନି। ଗୋଟେ ମରିଆ ମଣିଷ କଣ ଭାସିଯିବ ନା? ପାଣି ସେ କିଛି ନାହିଁ। ମୋବାଇଲଟା।
ଦେଖିପାରୁଥିବେ, ଏମାନେ ଯାଉଛନ୍ତି ଗାଧେଇବାକୁ। ଯାଇକି କେମିତି କ'ଣ ସେମାନେ ତ ଏନ୍ଜୟ କରିବେ। ଯେହେତୁ ମୁଁ ସକାଳେ ଗାଧେଇ ସାରିଥିଲି, ମୋର ଯାହା ବି ଏକ୍ଜାମ୍ ଥିଲା ଯାଇକି ଦେଇ ସାରିଲିଣି। ଆଉ ଏବେ ଆସିଛନ୍ତି, ମୋର ଏକ୍ଜାମ୍ ସରିଲା ପରେ ଏମାନେ ଆସିଛନ୍ତି ଗାଧେଇବାକୁ।
ଆଉ ଯାହା ହବନି। ଯେତେ ହେଲେ ବି ପୁରା ପଥର।
ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ଗାଧଉଛନ୍ତି। ଦେଖିପାରୁଥିବେ ପଛରେ ଆମର ବହୁତ ଜୋରରେ ଲହଡ଼ି ଆସୁଛି। ତ ଆମେ ଏଠି ବେଳାଭୂମିରେ ଏନ୍ଜୟ କରୁଛୁ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ମୋ ଭାଇ ଆଉ ମୋ ପୁତୁରା କେମିତି ଗାଧଉଛନ୍ତି। ଏଇଟା ଜୋର ଆଇଲା। ବେଳାଭୂମିର ମଜା କିଛି ଅଲଗା।
କିସ ଭାସୁଛି ଲୋକଟା।
ଦେଖନ୍ତୁ। ଆସ ଭାଇ।
କରିବାର ଥିଲା ଏନ୍ଜୟ ସରିଲା, ଏବେ ଯିବୁ ଟିକେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇସାରିକି ଯିବୁ। ଆଉ କେମିତି ଏଠି ତ ବାଲିଯାତ୍ରା ମେଳା ଲାଗିଛି, ଆଜି ବୋଧେ ତାର ଲାଷ୍ଟ ଦିନ। ଟିକେ ବୁଲାବୁଲି କରିକି ଘରକୁ ପୁଣି ରାତିରେ ରିଟର୍ଣ୍ଣ କରିବୁ। କେମିତି କ'ଣ ବୁଲାବୁଲି କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଏନ୍ଜୟ କରିବାର ଥିଲା, ଏନ୍ଜୟ ସରିଲା, ଏବେ ଯିବୁ ଟିକେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇସାରିକି ଯିବୁ। ଆଉ କେମିତି ଏଠି ତ ବାଲିଯାତ୍ରା ମେଳା ଲାଗିଛି, ଆଜି ବୋଧେ ତାର ଲାଷ୍ଟ ଦିନ। ଟିକେ ବୁଲାବୁଲି କରିକି ଘରକୁ ପୁଣି ରାତିରେ ରିଟର୍ଣ୍ଣ କରିବୁ। କେମିତି କ'ଣ ବୁଲାବୁଲି କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନଙ୍କୁ ଯେମିତି କହିଥିଲି କି ଏଠି ମାନେ ଆମର ବାଲିଯାତ୍ରାର ମେଳା ଲାଗିଛି, ତ ଆମେ ବୁଲାବୁଲି କରୁଛୁ। ଆଉ ଯେହେତୁ ବହୁତ ଗହଳି ଅଛି, ସେଥିପାଇଁ କିଛି ଭଏସ୍ ବାଲା ଭିଡ଼ିଓ ବନେଇ ପାରୁନି। ତ ସେଇଥିପାଇଁ ମାନେ ବେଶୀ ବ୍ଲଗ୍ ମୁଁ ଆଣିପାରିନି। ଯାହା ଯେତିକି ମୋ ଦ୍ୱାରା ପସିବୁଲ୍ ହେଇଛି, ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆଉ କେମିତି କ'ଣ ଭିଡ଼ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଟିକେ ଯାଉଛୁ, ଆମର ଦୁଇଟା ଫଟୋ ସୁଟ୍ ହେବ ସମୁଦ୍ର କୂଳରେ ଆଉ ବନ୍ଦର କୂଳରେ। ଯାଉଛି, ଦୁଇଟା ଫଟୋ ସୁଟ୍ କରିବି। ସରିଲା ପରେ ଆପଣଙ୍କ ସହିତ ବ୍ଲଗ୍ଟି ଆଉ ଥରେ କଣ୍ଟିନ୍ୟୁ କରିବି। ଦେଖିପାରୁଥିବେ କି ଆମେ ଯେତେବେଳେ ବି ଆସୁଛୁ, ସେତେବେଳେ ହିଁ ଭିଡ଼ ହିଁ ଭିଡ଼ ହିଁ ଭିଡ଼ ହିଁ ହେଉଛି। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ଏପଟେ ତ ପାଣିର ଲହଡ଼ି କହି ମାନେ ଯେତେ କହିଲେ ବି କମ୍ ହେବ। ଯିବା, ଦୁଇଟା ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ ସରିଲା ପରେ ଆମେ ଲାଇଟ୍ ହାଉସ୍ ଯିବାର ପ୍ଲାନିଂ ଅଛି। ତ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଆମେମାନେ ଏବେ ଫଟୋ ସୁଟ୍ ପାଇଁ ବ୍ୟସ୍ତ ଅଛୁ। ତ ଆମର କ୍ୟାମେରାରେ ଭାଇ ଫଟୋ ସୁଟ୍ କରୁଛି।
ପୁରା ରେଡି।
ଦେଖିବା କେମିତି କ'ଣ ରହୁଛି।
ପୁରା କ୍ୟାମେରା ଫ୍ୟାମେରା ରେଡି ସବୁ।
ଯାହା ବି ଆମେ ଫଟୋ ସୁଟ୍ କରୁଛୁ, ଯଦି ମୁଁ ପାରିବି ଏଇ ବ୍ଲଗ୍ରେ ଏଡ଼ିଟ୍ କରିଦେବି, ତ ଆପଣମାନଙ୍କୁ ବି ଦେଖେଇ ପାରିବି। ଦେଖିପାରୁଥିବେ କେତେ ଜୋରରେ ଲହଡ଼ି ଆସୁଛି। ତ ଆମେ ତ ଏମିତି ଏନ୍ଜୟ କରୁଛୁ, ଯେଉଁମାନେ ବି ଆସିବେ ସେମାନେ ବି ବହୁତ ବହୁତ ସାରା ଏନ୍ଜୟ କରିବେ।
ରାଜୁକି ଦେଖା।
ଆମର ଏପଟେ
ବୟଫ୍ରେଣ୍ଡ ତୋର ହେବି ଲୋ।
ରିଲ୍ସ ବି ଚାଲିଛି।
ଗାଡ଼ିରେ ବଜାର ବୁଲେଇ ନେମି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଏବେ ଫଟୋ ସୁଟ୍ କରୁଥିଲୁ। ଦେଖନ୍ତୁ ଲାଡୁ, ଦେଖନ୍ତୁ କେମିତିକା କଙ୍କଡ଼ାଟେ ପାଇଛି। ଦେଖନ୍ତୁ, ସେ ଧରିକିନା ବସିଛି। ତାକୁ ଧୋଇଦେ ପାଣିରେ, ତାକୁ ଆଉ ଟିକେ ଧୋଇଦେ।
ଚଲୋ।
ତ ଦେଖିପାରୁଥିବେ, ଏପଟେ ବି ଆହୁରି ମଧ୍ୟ ଫଟୋ ସୁଟ୍ ଚାଲିଛି। ଏବେ ଆମେ ଯାଉଛୁ ଲାଇଟ୍ ହାଉସ୍ ଦେଖିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ କେତେ ସାରା ଭିଡ଼ ହେଇଛି। ତ ଆମେ ଯାଇକି ଲାଇଟ୍ ହାଉସ୍ ତ ଯିବା ପାଇଁ ଚାହୁଁଛୁ। ଦେଖିବା, ମାନେ ସନ୍ଧ୍ୟା ହେଲାଣି, ତ ସେଠି ଛାଡ଼ୁଛନ୍ତି କି ନାହିଁ, ତ ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ। ତ ଆମେ ଏବେ ଆସିଥିଲୁ ଲାଇଟ୍ ହାଉସ୍ ପାଖକୁ। ତ ସେଇଠି ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ କହୁଛନ୍ତି କି ମାନେ ସେଇଟା 5ଟାରେ ଅଫ୍ ହେଇଗଲାଣି। ତ ଆମେ ଏତେ ଦୂର ଆସିକି ବି ସେଇଟା ମିସ୍ କରିଦେଲୁ। ଯେହେତୁ ଆମେ ଲାଇଟ୍ ହାଉସ୍ ଉପରକୁ ଯାଇଥିଲେ, ଆମେ ପାରାଦ୍ୱୀପଟାକୁ ଟୋଟାଲ୍ ଦେଖିପାରିଥାନ୍ତୁ, କିନ୍ତୁ ଆମ ଦ୍ୱାରା ସେଇଟା ପସିବୁଲ୍ ହେଇପାରୁନି। ତ ଟପ୍କୁ ଯାଇଥିଲେ, ପୁରା ଲାଇଟ୍ ହାଉସ୍ର ପୁରା ଉପରକୁ ଯାଇଥିଲେ ଆମେ ଦେଖିପାରିଥାନ୍ତୁ। ତ ଆମ ଭାଗ୍ୟରେ ସେଇଟା ନାହିଁ, ଆମେ ଯେହେତୁ ଦେଖିପାରୁନୁ, ତ କ୍ଷମା କରିବେ, ଆପଣମାନଙ୍କୁ ବି ଦେଖେଇ ପାରିଲୁନି। ତ ଯାହା ଆମେ ସେଇଟା ମିସ୍ କରିଗଲୁ, କିନ୍ତୁ ଫିର୍ ବି ଆଉ ବାକି ଜିନିଷ ସବୁ ସେୟାର କରିବି ଆପଣଙ୍କ ସହିତ। ଯାହା ବୁଲାବୁଲି କରିବାର ଥିଲା ଆମର, ତ ବୁଲାବୁଲି ଏବେ ସରିଲାଣି। ଏବେ ଆମେ ଯିବୁ ରୁମ୍କୁ, ଯାଇକିନା ପୁଣି ଘରକୁ ଯିବାର ଅଛି। ତ ଏବେ ଯାଇକି ଆମେ ବାହାରିବୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି,